18।
ନଦିଆ।
ଆମେ ଦେଖିଛୁ ଅନେକ ଫିଲ୍ମରେ ହିରୋଇନ୍ ମାନେ ବାବୁସାନଙ୍କ ଫ୍ୟାନ୍ ଥାନ୍ତି ଆଉ ପ୍ରେମ ପାଇଁ ସେମାନେ ଜୀବନ ଦେଇଦିଅନ୍ତି, କିନ୍ତୁ ଏଠି ନିଜ ଜୀବନ ଦେଇଦେଇଛନ୍ତି ବାବୁସାନ ନିଜ ପ୍ରେମ ପାଇଁ।
ସେଟା ଆମ ଡିରେକ୍ଟରଙ୍କୁ ପଚାରିବେ, ଆମ ସ୍କ୍ରିପ୍ଟ ରାଇଟର ଅଛନ୍ତି ସେଇଠି, ତାଙ୍କୁ ପଚାରିବେ।
ଏବେ ନୂଆ ଫିଲ୍ମ ବାବୁସାନଙ୍କ ପାଇଁ କେତେ କେମିତି ଥିଲା?
ମୁଁ ଅପେକ୍ଷା କରିଥିଲି ଗୋଟେ ଭଲ ଫିଲ୍ମଟା କେମିତି ଆସୁ, ମୁଁ ସେଇଠି କାମ କରିବି। ସେଇଥିପାଇଁ ଧନ୍ୟବାଦ ଜଣେଇବି ତାପସ ଦାଙ୍କୁ, ଆମ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ, ଆମ ସ୍କ୍ରିପ୍ଟ ରାଇଟରଙ୍କୁ, ଆମ କ୍ୟାମେରାମ୍ୟାନକୁ, ଆମ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ମୋତେ ଏତେ ବଢ଼ିଆ ସୁନ୍ଦର ସିନେମାଟେ ଦେବା ପାଇଁ। I am really happy to work in this film. ମୁଁ ମୂଲିଆ ଲୋକ, that's it.
କିନ୍ତୁ ଆପଣ ଆଖି ହିଁ ପ୍ରମାଣ କରିଦେଉଛି ଯେ ଫିଲ୍ମ ଭିତରେ ଆପଣ ପଶି ଯାଇଥିଲେ ଆଉ ଥରେ ବର୍ତ୍ତମାନ।
ହଁ।
ତ କ'ଣ କହିବି ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ କହିବି ନିଶ୍ଚୟ ଆସିବେ, ଫିଲ୍ମଟାକୁ ଏନ୍ଜୟ କରନ୍ତୁ। ବହୁତ ଦିନ ପରେ ଚେଷ୍ଟା କରିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କହିବିନି, ଗୋଟେ ଭଲ ସୁନ୍ଦର ସିନେମାଟେ ଦେବା ପାଇଁ, ନିଛକ ଓଡ଼ିଆ ସିନେମାଟେ ଦେବା ପାଇଁ। ଆଉ ସେଇଟା ଦେଖନ୍ତୁ, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ତାହେଲେ ଦେଖିଥିବୁ ଫିଲ୍ଡରେ କେମିତି ଗାର ପଡ଼ିଥାଏ।
ହଁ, ତ ୱାର୍ଲଡ କପ୍ର ସବୁ ମ୍ୟାଚ୍ ଦେଖିଛି। ହଁ।
ଏଇଟା କେତେ?
ଏଇଟା 90 ସେଣ୍ଟିମିଟର। ନା, 90 ମିଟର।
ଭଲ ଲାଗିଲା କାମ କରିକି। ଏମିତିରେ ତାପସ ସାଙ୍ଗରେ ତ କରୁଛି, ମୁଁ କାମ କରୁଛି, ସୋ ବଟ୍ ବାବୁସାନଙ୍କ ସାଙ୍ଗରେ ଆଣ୍ଡ ପ୍ରକୃତିଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍, ବାବୁସାନଙ୍କ ସାଙ୍ଗରେ ବହୁତ ସମୟ ପରେ ଆଣ୍ଡ ଖୁସି ଲାଗିଲା ସମସ୍ତ ସାଙ୍ଗରେ କାମ କରିକି, ଭଲ ଲାଗିଲା ଏବଂ କାହାଣୀ ବହୁତ ଭଲ ଥିଲା। ମୋ ପାଇଁ ଚରିତ୍ର ତ ବହୁତ ଚ୍ୟାଲେଞ୍ଜିଂ ଥିଲା, ସେଥିପାଇଁ ଆହୁରି ମଜା ଆସିଲା କାମ କରିବା ପାଇଁ। ସୋ ଏବେ ଦେଖୁଛୁ ଆମେ ପ୍ରିମିୟରରେ, ମୁଣ୍ଡ ଭିତରେ ସେଟା ଚାଲିଛି ଯେ ଆହୁରି କ'ଣ କରିଥିଲେ ହେଇଥାନ୍ତା।
ଆଜି ଗୋଟେ ଜିନିଷ ଦେଖିବା ପାଇଁ ଗଲା, ରସିକ ନାଗରରେ ଯେମିତି ଗୋଟେ ଆକ୍ଟିଂ ଦେଖିବା ପାଇଁ ମିଳିଥିଲା ମୁନ୍ନା ଭାଇଙ୍କର, ଏ ଫିଲ୍ମରେ ମଧ୍ୟ ସମାନ ଟିକେ ଦେଖିବା ପାଇଁ ମିଳିଲା।
ନାଇଁ, ସମାନ ତ ନୁହେଁ ଏଇଟା, ଇଏ ଅଲଗା ସେ ଅଲଗା। ତେଣୁକରି ସେ ଗୋଟେ ପ୍ରକାରର ଥିଲା, ଇଏ ଗୋଟେ ପ୍ରକାରର। ତେଣୁକରି I think ଚେଷ୍ଟା ତ କରିଛି, କେତେ ଦୂର ଲୋକଙ୍କୁ ବା ଦର୍ଶକଙ୍କୁ କେତେ ଦୂର ଭଲ ଲାଗିବ। ଆଶା କରୁଛି ଭଲ ଲାଗିବ କହିକି, ବଟ୍ ସେ ତ ଫାଇନାଲ୍ ରେଜଲ୍ଟ ତ ଦର୍ଶକମାନେ କହିବେ ସେତେବେଳେ। କିନ୍ତୁ ମୋତେ ବହୁତ ଶାନ୍ତି ଲାଗିଲା ଚରିତ୍ରଟି କରିକି। ଆଉ ଆମର ଯେତେ ସଫେଇ କର୍ମଚାରୀ ଅଛନ୍ତି, ଆମର ବହୁତ ଲୋକଙ୍କର ସେ ମେନ୍ ହୋଲ୍ ଭିତରେ ପଶିକିରି ଜୀବନ ବି ଚାଲିଯାଉଛି ସେଥିରେ। ତେଣୁକରି ମୁଁ ଚାହିଁବି ଯେ ଏଇ ଚରିତ୍ରଟି ମୋର ମୁଁ ଡେଡିକେଟ୍ କରିବି ସେଇମାନଙ୍କୁ ଯେଉଁମାନେ ଆମକୁ ଆମ ପରିବେଶକୁ ସଫା ରଖିବାରେ ପ୍ରତ୍ୟେକ ଦିନ ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କୁ ମୁଁ ଏ କ୍ୟାରେକ୍ଟର ମୋର ଡେଡିକେଟ୍ କରିବି।
ଦର୍ଶକମାନଙ୍କୁ କ'ଣ କହିବେ? ପ୍ରିମିୟର ଶୋ ତ ଷ୍ଟାର୍ଟ ହେଇଯାଇଛି ଫିଲ୍ମ ଏବେ।
କାଉଣ୍ଟଡାଉନ୍ ତ ଆର ଚାଲିଥିଲା, କାଉଣ୍ଟଡାଉନ୍ ତ ସରିଯାଇଛି। ସୋ କାଲିଠୁ ପିକ୍ଚର ତ ଫର୍ମାଲି ଯେମିତି ଥିଏଟରରେ ଆସିବା କଥା ଆସିଗଲା। ସୋ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ପୁଣି ଆଉଥରେ ଆମେ ସେମିତି ରୁଦ୍ଧିମନ୍ତ କରିବା। ଆଣ୍ଡ ଇଏ ଗୋଟେ ପ୍ରଥମ ପ୍ରଚେଷ୍ଟା ଆମମାନଙ୍କର ଗୋଟେ ଭଲ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେବା ପାଇଁ। ତେଣୁକରି ଆଶା କରୁଛି ଯେ ଦର୍ଶକଙ୍କୁ ବି ବହୁତ ଭଲ ଲାଗିବ ଏ ଚଳଚ୍ଚିତ୍ର।
ଆଜି ସ୍କ୍ରିନିଂ ବା ମାନେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବା ଓଡ଼ିଶାରେ ବିଗତ ଦିନରେ ଯେଉଁ ଭିନ୍ନ ଭିନ୍ନ କାରଣବଶତଃ ଥିଏଟର ଚାଲୁନଥିଲା, ଥିଏଟରରେ ଓଡ଼ିଆ ସିନେମା ଦେଖିବାଟା ଗୋଟେ ମୌକା ବି ମିଳୁନଥିଲା। ଆଜି ଯେଉଁ ପ୍ରଥମେ ଏଠି ଗୋଟେ ରିଲିଜ୍ ହେଇଛି, ଏଇଟା ଗୋଟେ ବଡ଼ ପୁଲକିତ ମୁହୂର୍ତ୍ତ, ଉଲ୍ଲସିତ ମୁହୂର୍ତ୍ତ। ମୁଁ ସିନେମା ବିଷୟରେ କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କ ମାଧ୍ୟମରେ ଦର୍ଶକଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଥିଏଟରକୁ ଆସିକରି ଓଡ଼ିଆ ସିନେମା ଦେଖନ୍ତୁ। ସେମାନଙ୍କର କଟୁକ୍ତିକୁ ଶୁଣି ଶୁଣିକିରି ଯେଉଁ ଧାରଣା ସେମାନଙ୍କ ମନରେ ଅଛି ଯେ ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଆଜିକାଲି ମେକର୍ମାନେ ସେ ବହୁତ ଭାବରେ ସେ ବିଷୟରେ କନସିୟସ୍। କୌଣସି ସେପରି ଗୋଟେ ହଁ ଇନଫ୍ଲୁଏନ୍ସ ତ ହେବ, ଜଣକୁ ଇମ୍ପ୍ରେସ୍ କରିବ କୌଣସି କଥା, ସେ ତାକୁ କୌଣସି ଜାଗାରେ ସେ ତାକୁ ଇମ୍ପ୍ଲାଇ କରିବା ପାଇଁ ଚାହିଁବ, କିନ୍ତୁ ସେଇଟା କପି ପେଷ୍ଟ ବୋଲି ସେ ଯେଉଁ ଭୁଲ ଧାରଣାଟି ମନରେ ରଖିଛନ୍ତି ସେଇଟା ଭୁଲି ଯାଆନ୍ତୁ। ଦର୍ଶକ ଆସନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଥିଏଟରକୁ ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ।